ଚୈତ୍ର ମଙ୍ଗଳବାର ପାଇଁ ଆମେ ଆଜି ଗୋଟିଏ ପିଠାଟେ ପ୍ରସ୍ତୁତ କରିବା। ପିଠାଟି ଏତେ ଟେଷ୍ଟି, ଆପଣ ଯଦି ଥରେ ୟାକୁ ପ୍ରସ୍ତୁତ କରିବେ, ବାରମ୍ବାର କରିବାକୁ ଚାହିଁବେ। ସମ୍ପୂର୍ଣ୍ଣ ନୂଆ ସ୍ୱାଦର, ନୂଆ ପ୍ରୋସେସରେ ପିଠାଟି ପ୍ରସ୍ତୁତ ହେବ ଆଉ ବନେଇବାକୁ ମାତ୍ର 10ରୁ 12 ମିନିଟ୍ ଲାଗିବ, ଏତେ ସମୟ ବି ଲାଗିବନି। ଅତି ସହଜ, ଅତି ଟେଷ୍ଟି। ଆଉ ଆମେ ଏହାକୁ ଅଟାରେ ପ୍ରସ୍ତୁତ କରିବା, ତେଣୁ ମାତ୍ର ଦୁଇ ତିନୋଟି ଜିନିଷରେ ଏଇଟା ପ୍ରସ୍ତୁତ ହେବ। ତିନୋଟି ସାମଗ୍ରୀ ଦରକାର ଥିବେ। ଆଉ ଆପଣ ନିଶ୍ଚିତ ଭାବରେ ଭିଡ଼ିଓକୁ ସ୍କିପ୍ ନ କରି ମୁଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରି ଭିଡ଼ିଓ ନିହାତି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତ ଚାଲନ୍ତୁ, ଆଜି ଏଇ ପିଠାକୁ, ଗୋଟେ ନୂଆ ପିଠାକୁ ପ୍ରସ୍ତୁତ କରିବା। ଆକୁ ଆପଣ ଯେକୌଣସି ପୂଜା ପର୍ବପର୍ବାଣିରେ ପ୍ରସ୍ତୁତ କରିବେ, କିନ୍ତୁ ଟେଷ୍ଟ ଆପଣ ଥରେ ବନେଇବେ ନିହାତି ଭାବରେ। ଏଇଟା ମୋର ରିକ୍ୱେଷ୍ଟ ଆପଣଙ୍କୁ, ନିଶ୍ଚୟ ଥରେ ଟ୍ରାଏ କରିବେ।
ଆଜିର ଏଇ ଯେଉଁ ନୂଆ ନଡ଼ିଆର ପିଠା କରିବା ପାଇଁ ପ୍ରଥମେ ଏଠି 1.5 କପ୍ ମୁଁ ପାଣି ପକାଉଛି। ପ୍ରଥମେ 1.5 କପ୍ ଆମେ ପାଣି ଦେଇଦେଲେ। ତ ପାଣିରେ ଆମେ ଦେଉଛେ ବର୍ତ୍ତମାନ ଅଧ କପ୍ ଆମେ ଚିନି ଦେଉଛେ। ଟିକେ କମ୍ ବେଶୀ ମଧ୍ୟ କରିପାରନ୍ତି ମିଠା। ଫ୍ରେଶ୍ ନଡ଼ିଆର କୋରାରୁ ଆମେ ଦେଉଛେ ଏଠି ପୁରାପୁରି 3/4 କପ୍। ଗୋଟେ କପ୍ର ତିନି ଭାଗରୁ, ମାନେ ଚାରି ଭାଗରୁ ତିନି ଭାଗ ଆମେ ଫ୍ରେଶ୍ ନଡ଼ିଆର କୋରାକୁ ଦେଉଛେ। ବହୁତ ସହଜରେ, ବହୁତ କମ୍ ସମୟରେ ବହୁତ ଟେଷ୍ଟି ପିଠା, ବହୁତ ହେଲ୍ଦି ପିଠା ଆମେ ପ୍ରସ୍ତୁତ କରିବା। ବଢ଼ିଆ ବାସ୍ନା ପାଇଁ ଆମେ ଏଠି ଦେଇନେଲେ ଗୋଲ ଯେଉଁ ଗୁଜୁରାତି ଗୁଣ୍ଡ ଟିକେ ନାକୁ। କମ୍ ଗୁଜୁରାତି ଗୁଣ୍ଡ ନ ପକେଇଲେ ବି କିଛି ଅସୁବିଧା ନାହିଁ। ଗୋଟେ ଚାମଚ ଦେଶୀ ଘିଅ ଦେଇଦେଉଛି ବାସ୍। ଘିଅ ଜାଗାରେ ଆପଣ ତେଲ ବି ଦେଇପାରନ୍ତି। ଯାହାଫଳରେ କ'ଣ ହେବ, ପିଠାଟା ଲାଗିବନି, ଆରାମସେ ହେଇଯିବ। ଏଇଠି ପ୍ରଥମେ ନେଲେ ଆମେ ଅଟା ଗୋଟେ କପ୍। ପ୍ରଥମେ ମୁଁ ଅଟା ଦେଲି, ଆଉ ଅଧ କପ୍ ଆମେ ଅଟା ଦେଉଛେ। ଟୋଟାଲ୍ 1.5 କପ୍ ଆମେ ଅଟା ଦେଲେ। ତାକୁ ଟିକେ ଆମେ ଘୋଡ଼େଇ ଦେବା 2 ମିନିଟ୍ ପାଇଁ। ଦେଖନ୍ତୁ, ଘୋଡ଼େଇ ନେଲେ, ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ପରେ ବାସ୍ ଜନ୍ତିଆ ପ୍ରୋସେସ୍କୁ ଯିବା ପାଇଁ ଫଟାଫଟ ବନେଇବ। ଆଞ୍ଚକୁ ପୁରା ସିମ୍ ରଖିଥିବେ। ସାଙ୍ଗେ ସାଙ୍ଗେ ଫଟାଫଟ 10 ମିନିଟ୍ ଭିତରେ ଆପଣଙ୍କର ପିଠା ପ୍ରସ୍ତୁତ ହେଇଯିବ। ଲୁଣ ପକେଇଥିଲି ଚିନି ସାଙ୍ଗରେ, ଲୁଣ ମଧ୍ୟ ପଡ଼ିଥିଲା ହାଫ୍ ଚାମଚ ଟିକେ କମ୍, ଯେଉଁଟାକି ରେକର୍ଡ଼ିଂ ହେଇନି। ଆପଣ ଲୁଣ ପକାଇବେ ନିଶ୍ଚିତ ଭାବରେ, କାହିଁକିନା ମିଠାରେ ଟିକେ ଲୁଣ ନ ପଡ଼ିଲେ ତା ଟେଷ୍ଟଟା ଏକଦମ ବଢ଼ିଆ ଆସିବନି। ତ ଆପଣ ନିଶ୍ଚିତ ଭାବରେ ମନେ କରିକି ଲୁଣଟା ପକାଇବେ। ପକେଇକି ରେକର୍ଡ଼ିଂଟା କିନ୍ତୁ ହେଇନି, ଏବେ ଦେଖୁଛି। ଇଏ ଆମର ହେଇଗଲା। ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେବା। କଡ଼େଇ ଛାଡ଼ି ଦେଉଛେ, ଗ୍ୟାସ୍ ଫ୍ଲେମ୍କୁ ଆମେ ବନ୍ଦ କରିନେବା। ଦେଖନ୍ତୁ, ଆମର ଜନ୍ତୁଣିକୁ ଭଲ ଭାବେ ଟିକେ ଚକଡ଼ି ନେବା। ଭଲକି ଚକଡ଼ି ଦେବା ଦ୍ୱାରା ଆମର ପିଠାଟା ବହୁତ ବଢ଼ିଆ କିରି ହେବ। ତେଣୁ ଆକୁ ପୁରାପୁରି ଅଟା ଚକଟିଲା ଭଳିଆ ବଢ଼ିଆ କି ଟିକେ 2 ମିନିଟ୍ ଖଣ୍ଡେ, ଗୋଟେ 2 ମିନିଟ୍ ଟିକେ ଚକଟି ନେବା ଭଲ ଲାଗେ। ଦେଖନ୍ତୁ, କେତେ ଚିକଣ ହେଇକି ପୁରା ଚକଟା ହେଇଗଲା। ଏମିତିରେ ଆମର ଜନ୍ତୁଣି ବହୁତ ପରଫେକ୍ଟଲି ହେଇଛି, ତେଣୁ ଚକଟିବାରେ କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, କେତେ ବଢ଼ିଆ କି ଆମର, କେତେ ସହଜରେ ଆମେ ପିଠାକୁ ପ୍ରସ୍ତୁତ କରୁଛେ। ଏଇ ଚୈତ୍ର ମଙ୍ଗଳ ଯେକୌଣସି ପୂଜା ପର୍ବପର୍ବାଣୀରେ କରିବେ। ତ ଆଗକୁ ମଙ୍ଗଳବାର ଆମେ ତ ଠାକୁରଙ୍କ ପାଖରେ, ମାଆଙ୍କ ପାଖରେ ଭୋଗ କରିଥାଉ। ତ ଏ ପିଠାଟିକୁ କରିକିରି କରନ୍ତୁ। ନୂଆ ପିଠା ଗୋଟେ ଅଟା ଆଉ ନଡ଼ିଆର। ଦେଖନ୍ତୁ, ବଢ଼ିଆକି ଚକଡ଼ି ନେଲେ। ଏଇଟାକୁ ଦୁଇ ଭାଗ କରି ନେଉଛି। ଗୋଟେ ଭାଗକୁ ଆମେ ରଖିବା ଆଉ ଗୋଟେ ଭାଗକୁ ଘୋଡ଼େଇକିରି ଆମେ ରଖିବା। ବେଲଣା ପିଢ଼ାଟା ନେଇଛେ, ତା ଦେହରେ ଟିକେ ତେଲ ମାରିଦେଲେ ଆଉ କାଠିରେ ମଧ୍ୟ ଟିକେ ତେଲ ମାରିଦେଲେ। ଏ ଯେଉଁ ଆମେ ଗୁଳାଟିକୁ ନେଇଛେ, ତାକୁ ଆମେ ବେଲି ନେବା। ଟିକେ ମୋଟା ରଖିକି ବେଲିବା। ଟିକେ ମୋଟା ରଖିଛେ, ବାସ୍। ଦେଖନ୍ତୁ, ଗୋଟେ ଛୁରୀ ନେଉଛେ। ଛୁରୀରେ ଆମେ ଏଥିରେ ତାକୁ ଗୋଟେ ଡିଜାଇନ୍ ଦେଇଦେବା। ଡିଜାଇନ୍ ଦେବା ପାଇଁକି ଆମେ ଏଇଭଳି ତା ଦେହରେ ଛୋଟ, ଦେଖନ୍ତୁ, ଏଇଭଳି ଭାବରେ ଗାର ଟାଣି ଦେଉଛି। ଏଭଳି ସରୁ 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 ଗାର ଟାଣିଦେବେ। ଗୋଟେ ବଢ଼ିଆ ଡିଜାଇନ୍, ଏକଦମ ସହଜ ଉପାୟରେ ବଢ଼ିଆ ଡିଜାଇନଟା ବନିଯିବ ପିଠା। ସରୁ ସରୁ ଗାର ଆମେ ଟାଣି, ତାର ଏପଟେ ଏଇ ପୋର୍ସନରେ ମଧ୍ୟ ଆମେ ଏଇଭଳି ସରୁ ସରୁ ଆମେ ଗାର ହାଲକା ହାତରେ ଟାଣିବେ, ନହେଲେ କଟିଯିବ। ବହୁତ ନରମ ଥିବ, କଟିଯିବ। ଗିନାକୁ ଆମେ ନେଲେ, ଗିନା, ଗ୍ଲାସ୍ ଯାହା ବି ନିଅନ୍ତୁ, ବାସ୍ ଏଇଭଳି ଭାବରେ ଆମେ ତା ଦେହରେ ଗୋଲ ଗୋଲ ଆମେ ତେଲ ଟିକେ ଲଗେଇନି ମୁଁ, ଯାହାଫଳରେ ଏତେ ସୁନ୍ଦର ଡିଜାଇନ୍ ଆପଣ ଦେଖାଯାଉଛି ନା, ଏକଦମ ଇଜିଲି ବଢ଼ିଆ ଡିଜାଇନଟା ପଡ଼ିଗଲା। ଏଇଭଳି ଆମେ ସବୁଗୁଡ଼ାକୁ କାଟି ନେବା। ବାକି ଯେତିକି ବଳିଲା, କେତେ ସୁନ୍ଦର ଭାବରେ ଆମର ପିଠା ଗୁଡ଼ିକ କଟିଂ ହେଇଛି। ବାସ୍, ଏବେ ଯେତିକି ବଳିଲା ଆମେ କାଟିଦେଇକି ନେକ୍ସଟ ଆଉ ଗୋଟେ କରିବା। ଏକଦମ 10 ମିନିଟରେ ଆପଣ ପିଠା କରିକି ଭୋଗ କରିପାରିବେ। ଆମେ ତେଲ ପକାଇ ନେଇଛେ। ଏବେ ଆମେ ପିଠା ଗୁଡ଼ିକ ଯେଉଁ ଆମେ ପ୍ରସ୍ତୁତ କରି ରଖିଛେ, ଗୋଟେ ଗୋଟେ କରି ପିଠାକୁ ଆମର ଏଭଳି ଭାବରେ ଦେଇଦେବା। ଗୋଟେ ଥରରେ ଯେତିକିଟି ପିଠା ହେବ, ଆମେ ସେତିକିଟି ପିଠା ଦେବା। ଏମିତି ଆମର ପୁରାପୁରି ଫୁଲି ଫୁଲି ଆସିଲାଣି। କିଛି ହାତ ପାରିବେନି, କେତେ ସୁନ୍ଦର ଭାବରେ ପିଠା ଆମର ଫୁଲା ଫୁଲା ହେଇଗଲାଣି। ଟୁମ୍ ହେଇକି ଆମ ପିଠା। ଦେଖନ୍ତୁ, ସାବଧାନତା ସହକାରେ ଆମେ ପିଠା ଗୁଡ଼ିକ ସବୁ ଏମିତି ଭଳି ଓଲଟେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପିଠା ଗୁଡ଼ିକ ଫୁଲକା ଫୁଲକା ହେଇଛି।
ସବୁ ପିଠା ଗୁଡ଼ାକ ଦେଖନ୍ତୁ, ଓଲଟେଇ ଦେଲା ବେଳକୁ ଦେଖନ୍ତୁ କେତେ ସହଜରେ ଆପଣ ଏ ପିଠାକୁ ପ୍ରସ୍ତୁତ କରୁଛନ୍ତି। ବାସ୍, ସବୁ ଗୋଲ୍ଡେନ୍ ୟେଲୋ କଲର୍ ହେଲା ବେଳକୁ ହେଇଗଲାଣି ପିଠା ଗୁଡ଼ିକ ଆମର। ତାର କଲର୍ କେତେ ସୁନ୍ଦର ହେଇଗଲାଣି। ଏବେ ଆମେ ପିଠା ଗୁଡ଼ିକ ସବୁ କାଢ଼ି ନେବା। ବଢ଼ିଆ ଡିଜାଇନ୍ ତାର ପଡ଼ିଛି, ଦେଖିକିରି ହିଁ ଆପଣ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ପିଠା ଗୁଡ଼ିକ। ଦେଖନ୍ତୁ କେତେ ସୁନ୍ଦର ଭାବେ ଡିଜାଇନ୍ ଗୁଡ଼ିକ ହେଇଛି। ଏବେ ଆମେ ନେକ୍ସଟ ଭାରି ପକାଇବା। ଦେଖନ୍ତୁ, ସେକେଣ୍ଡ ଭାରି ମଧ୍ୟ ଆମେ ପକାଇ ନେବା। ଆଉ ଦେଖିବେ, ଯେଉଁ ଉପରେ ଯେଉଁ ଡିଜାଇନ୍ ପକାଇଥିବେ, ବହୁତ ହାଲକା ହାତରେ ପକାଇବେ, ନହେଲେ କଟିଯିବ ବେଶୀ। ଯଦି ଛୁରୀର ପଛପଟରେ ହିଁ ଆପଣ ୟାକୁ ପକାଇବେ। ଦେଖନ୍ତୁ, ବହୁତ ସହଜରେ ମାନେ ଫଟାଫଟ ଆପଣ ପିଠା ଗୁଡ଼ିକ ପ୍ରସ୍ତୁତ କରିନେବେ। ଆଉ କେତେ ସୁନ୍ଦର ଦେଖାଯାଉଛି, ଦେଖିଲେ ହିଁ ପିଲାମାନେ ଯେଉଁ ଖାଇବାକୁ ଇଚ୍ଛା କରୁନାହାନ୍ତି ପିଠା। ଟିକେ ଅଧିକା ପକାଇଦେଲି। ଦେଖନ୍ତୁ, ପିଠା ଡିଜାଇନ୍ ଗୁଡ଼ିକ କେତେ ବଢ଼ିଆ ହେଇକିରି ଆମର। ଦେଖନ୍ତୁ, ଆଉ ଯେହେତୁ ନଡ଼ିଆ ପଚି ଏକଦମ କ୍ରିସ୍ପି ହେଇଛି। ଆଉ ଦେଖନ୍ତୁ ପିଠା କେମିତି ଫୁଲି ଫୁଲି ଯାଉଛି, ଦେଖୁଛନ୍ତି ନା? ପକେଇଲା ସାଙ୍ଗେ ସାଙ୍ଗେ ପିଠା ଗୁଡ଼ିକ ଆପଣଙ୍କୁ ଏଇଭଳି ଭାବରେ ଓଲଟେଇ ନେବା। ଦେଖନ୍ତୁ, ସବୁ ପିଠା କେମିତି ଫୁଲି ଫୁଲି ଯାଉଛି। ବନେଇଲା ବେଳକୁ ବି ଆପଣଙ୍କୁ ବହୁତ ଖୁସି ଲାଗିବ। ଯେତେବେଳେ ପିଠାଟା ଏମିତି ସକ୍ସେସଫୁଲ୍ ହୁଏ, ବହୁତ ହି ଖୁସି ଲାଗେ। ଆଉ ସବୁଠୁ ବେଷ୍ଟ ପାର୍ଟ ହେଉଛି ଅଟାରେ କରିଛନ୍ତି, ସମସ୍ତେ ଖାଇପାରିବେ। ଆଉ ଆପଣ ଚିନି ଜାଗାରେ ଗୁଡ଼ ବି ଦେଇପାରିବେ, ଆଉ କ୍ୱାଣ୍ଟିଟି, ମିଠା କ୍ୱାଣ୍ଟିଟି କମ୍ ବେଶୀ ବି କରିପାରିବେ। ଦେଖନ୍ତୁ, ବଢ଼ିଆ ଭାବରେ ଫୁଲା ଫୁଲା ହେଇକିରି ପିଠା ଯେତେବେଳେ ହେଇଯାଉଛି, ଉପରକୁ ଫୁଲିକିରି ପଳେଇ ଆସୁଛି। ପିଠାର କେତେ ବଢ଼ିଆ ଭାବରେ ଆମର ଡିଜାଇନ୍ ଗୁଡ଼ିକ ହେଉଛି, କେତେ ସହଜରେ ଆମେ ଏଇ ଡିଜାଇନକୁ ପ୍ରସ୍ତୁତ କରିନେଉଛେ। ଆମର ପିଠା ଗୁଡ଼ିକ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ଆଉ ଦେଖନ୍ତୁ, ଉପର ପୁରା କ୍ରିସ୍ପି ଆଉ ଭିତରେ ଦେଖନ୍ତୁ, ଭାଙ୍ଗିକି ବି ଦେଖାଉଛି କେତେ। ଦେଖନ୍ତୁ, ଏତେ ବଢ଼ିଆ ପିଠା ଗୁଡ଼ିକ ଲାଗିବ। ଆଉ ଏତେ କମ୍ ସମୟରେ ଆପଣ ଏତେ ଟେଷ୍ଟି ପିଠାକୁ ବନାଉଛନ୍ତି, ଛୋଟରୁ ବଡ଼ ସମସ୍ତେ ୟାକୁ ଭଲ ପାଇବେ ଖାଇବା ପାଇଁ। ଯେଉଁ ପିଠାକୁ ବି ଆପଣ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପିଠା ଇଏ ପ୍ରସ୍ତୁତ ହେଇଛି। ଏକଦମ 10 ମିନିଟ୍ ଭିତରେ ଆପଣ ଏହାକୁ ପ୍ରସ୍ତୁତ କରିକି ଭୋଗ କରିପାରିବେ। ଆଉ ଏତେ କ୍ରିସ୍ପି, ଏତେ ଟେଷ୍ଟି ପିଠା, ଅଟା ଆଉ ନଡ଼ିଆରେ ପିଠା, ଆଉ ଏତେ କ୍ରିସ୍ପି, ଏତେ ଟେଷ୍ଟି ରହିବ। ଆପଣ ଗୋଟେ ଥର ବନାନ୍ତୁ ସମ୍ପୂର୍ଣ୍ଣ ନୂଆ ପିଠା, ଆପଣ ଏହାର ଟେଷ୍ଟ ଦେଖିବେ, ଏତେ ବଢ଼ିଆ, ମାନେ ଏକଦମ ଆପଣ ବନେଇଲା ପରେ ଦେଖିବେ।
ଆପଣମାନେ ଦେଖିଲେ କେତେ ସହଜରେ ସୁବିଧାରେ ଆମେ ଏହି ପିଠାକୁ ପ୍ରସ୍ତୁତ କରିନେଲେ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଥରେ ଏହି ପିଠାକୁ ବନାନ୍ତୁ ଆଉ ଟେଷ୍ଟ ଦେଖନ୍ତୁ କେତେ ବଢ଼ିଆ ରହୁଛି। ଆଜି ପାଇଁ ରହୁଛି, ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।